15 ବର୍ଷ ପରେ ମିଳିଲା ହଜିଲା ପୁଅ। କେନ୍ଦ୍ରାପଡ଼ାରେ ପୁଅ ନିଖୋଜ ହେଇଥିଲା, କିନ୍ତୁ ପୁରୀ ଜିଲ୍ଲାରୁ ପୁଅ ଉଦ୍ଧାର ହେଲା। ତେବେ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଛି, ଅର୍ଥାତ୍ ପିଲାଟି ହଜି ଯାଇଥିଲା 15 ବର୍ଷ ତଳେ, ହେଲେ 15 ବର୍ଷ ପରେ ପିଲାଟି ବା ନିଜ ପୁଅକୁ ଫେରି ପାଇଛନ୍ତି ବାପା ମା। କେନ୍ଦ୍ରାପଡ଼ାର ଏ ଖବର ଯାହା ଆପଣ ଦେଖୁଛନ୍ତି ଯେ ଯିଏକି 15 ବର୍ଷ ତଳେ ସୁଦୂର କେନ୍ଦ୍ରାପଡ଼ାରୁ ପୁରୀରେ ଆସି ନିଖୋଜ ହୋଇଯାଇଥିଲେ ଏବଂ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏହା ହେଉଛି ଯେ ପୁଅକୁ ବିଦାୟ ଦିଆଯାଉଛି, ଅର୍ଥାତ୍ ଯେଉଁ ପୁଅ ହଜି ଯାଇଥିଲା ତାକୁ ବର୍ତ୍ତମାନ ସମୟରେ ଫେରିକି ବା ଫେରେଇକି ନେଇଯାଉଛନ୍ତି ପରିବାର ଲୋକେ। ତେବେ ଫକୀର ମାହାରୀ, ଯିଏକି ତାଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲାର ଏବଂ ସେ 15 ବର୍ଷ ତଳେ ହଜି ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା ତାହେଲେ ଗୋପ ବ୍ଲକ ଅନ୍ତର୍ଗତ ବନ୍ତଳି ଗ୍ରାମ ପଞ୍ଚାୟତର ବୈରୀପୁର ଗାଁର ଭଗବାନ ପରିଡ଼ାଙ୍କ ପାଖରେ ସିଏ ଆସି ପହଞ୍ଚିଥିଲେ ଏବଂ ସେ ତାଙ୍କୁ ଆଣି ଘରେ ପାଳିଥିଲେ। ତ ଏନେଇ ଅଧିକ ଆଲୋଚନା କରିବା, ସନ୍ତୋଷ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଅଧିକ ଆଲୋଚନା କରିବା ଏ ବାବଦରେ ଯେ ପୁରା ଘଟଣାକ୍ରମ କ'ଣ ରହିଥିଲା। ସନ୍ତୋଷ, ନିହାତି ଭାବରେ ଆମେ କହିପାରିବା ଯେ ଦୁଇଟି ଚିତ୍ର, ଗୋଟିଏ ପଟେ ଖୁସି ତ ଗୋଟିଏ ପଟେ ଦୁଃଖ। 15 ବର୍ଷ ତଳେ ପୁଅ ହଜିଥିଲା, ସେ ବାପା ମା କଷ୍ଟ ପାଉଥିଲେ, ଆଉ ଜଣେ ତାକୁ ପାଳିକି ଖୁସି ହେଇଥିଲେ, କିନ୍ତୁ ଆଜି ଏ ବାପା ମା ପୁଅକୁ ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି ଏବଂ ଆଉ ଯେଉଁ ତାଙ୍କର ପ୍ରକୃତ ବାପା ମା ସେମାନେ ପୁଅକୁ ପାଇ ଖୁସି ହେଇଛନ୍ତି।
ଦେଖନ୍ତୁ ବିଜୟଲକ୍ଷ୍ମୀ, 2006 ମସିହାରେ ଏ ଘଟଣା। ଏ ଯୋଉ ଦୀନବନ୍ଧୁ ଯୋଉ ପିଲାଟି ହଜିଥିଲା କହୁଛନ୍ତି, ସେ ବର୍ତ୍ତମାନ ମାନସିକ ବିକୃତ। ପୁରୀରୁ ବୁଲିବା ପାଇଁ ଆସିଥିଲା। ପୁରୀ ବୁଲିବା ପରେ ଆସିବା ପରେ ସେଠି ପୁରୀରୁ ସେ ନିଖୋଜ ହେଇଯାଇଥିଲା। ତାଙ୍କ ପରିବାର ଲୋକମାନେ ବହୁତ ଖୋଜାଖୋଜି କରିଥିଲେ, କିନ୍ତୁ ସେ ପିଲାଟି ଆମର ଯୋଉ ପୁରୀ ଜିଲ୍ଲା ଗୋ ବ୍ଲକର ଯୋଉ ବନ୍ତୁଳି ଗାଁ ପଞ୍ଚାୟତ ବୈରୀପୁର ଗାଁ ଯୋଉ ଅଛି, ସେ ପାଖରେ ଏକ କଲେଜ ଅଛି, ରାଧାବଲ୍ଲଭ ମହାବିଦ୍ୟାଳୟ କଲେଜ ଅଛି। ଏ 2006 ମସିହାର ଘଟଣା। ସେ ରାଧାବଲ୍ଲଭ କଲେଜ ମହାବିଦ୍ୟାଳୟ ପାଖରେ ସେ ସେଇ ଜାଗାରେ ଏକୁଟିଆ ବସିଥିଲା। କିନ୍ତୁ ଯୋଉ ଭଗବାନ ପରିଡ଼ା ଯୋଉ ଉଦ୍ଧାର କରିଥିଲେ, ସେ ବିଲରେ କାମ କରୁଥିଲେ। ସକାଳୁ ତାକୁ ଦେଖିଲେ, ପିଲାଟି ବହୁତ ସମୟ ଧରି ବସିଛି। ତାର ବୟସ ସେତେବେଳେ 22 ବର୍ଷ ହୋଇଥିଲା। କିନ୍ତୁ ତାକୁ ଘରକୁ ଡାକିକି ନେଲେ, କିନ୍ତୁ ସେ ନାଁ, ଗାଁ କି ପରିଚୟ କୌଣସି ସଠିକ ଭାବରେ ଦେଇନଥିଲା। କିନ୍ତୁ କିଛି ଦିନ ପରେ ସେ ତାର ପରିଚୟ ତାକୁ ଦିନା ଦିନା ଡାକନ୍ତି ବୋଲି କହୁଥିଲା, ଦୀନବନ୍ଧୁ ମାହାଳିକ ଯୋଉ କେନ୍ଦ୍ରାପଡ଼ାରେ ବୋଲି ତାକୁ ଡାକୁଥିଲା। କିନ୍ତୁ ସେ ଗାଁରେ, ବୈରୀପୁର ଗାଁରେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ସହିତ ମିଶି ଯାଇଥିଲା। ଆଉ ବିଶେଷ କରି ଭଗବାନ ପରିଡ଼ା ହେରିକା ଯୋଉ ତିନି ଭାଇ, ତିନି ଭାଇଙ୍କ ସହିତ ସେ ବହୁତ ମଜା ମସ୍ତିରେ ତାକୁ ରଖିଥିଲେ। ଆଉ ସବୁଠାରୁ ଆଶ୍ଚର୍ଯ୍ୟ ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତାଙ୍କର ନିଜର ଜନ୍ମିତ ପିଲାମାନଙ୍କ ଠାରୁ ସେ ଆହୁରି ତାକୁ ପୁଅ ଠାରୁ ଆହୁରି ଅଧିକ ଭଲ ପାଉଥିଲେ, ସମ୍ମାନ ଦଉଥିଲେ। ରାତିରେ ଯଦି
ନିହାତି ଭାବରେ ତ ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲେ, ଦୀନା ମାହାରୀ ଯିଏକି ନିଖୋଜ ହୋଇଯାଇଥିଲେ 15 ବର୍ଷ ତଳେ ଏବଂ ତାଙ୍କୁ ଯିଏକି ଆଣିକି ପାଳିଥିଲେ ଗୋପ ଅଞ୍ଚଳରେ ବ୍ୟକ୍ତି ଜଣକ, କିନ୍ତୁ ଆଜି ସେ ପୁଅକୁ ବା ସେ ପୁଅକୁ ସେ ତାଙ୍କ ଘରଠିକି ଛାଡ଼ିଛନ୍ତି। ତ ନିହାତି ଭାବରେ ଗୋଟିଏ କହିପାରିବା ଖୁସି ଆଉ ଦୁଃଖ ଉଭୟର ପରିବେଶ ଦେଖିବାକୁ ମିଳିଥିଲା। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ତମାମ ସୂଚନା ପାଇଁ।